ସଭିଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା। ସରକାରଙ୍କ ପ୍ରାଥମିକତା ଥିବାବେଳେ ସାଧାରଣ ଜନତାଙ୍କ ଏହା ଏକ ମୌଳିକ ଆବଶ୍ୟକତା। ଏପରିକି କୋଭିଡ ମହାମାରୀ ନିରାକରଣ ପାଇଁ ଡାକ୍ତରଙ୍କ ଆବଶ୍ୟକତା ସର୍ବାଗ୍ରେ। କିନ୍ତୁ ଏପରି ସ୍ଥଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ଈରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଦେଖାଦେଇଛି ଡାକ୍ତରଙ୍କର ଅଭାବ। ଆଉ ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ ଆପଣାଇଛନ୍ତି ଆନ୍ଦୋଳନାତ୍ମକ ପନ୍ଥା। ମିଳିତ ଅନଶନରେ ବସିଛନ୍ତି ନିକଟସ୍ଥ ଗ୍ରାମବାସୀମାନେ। ଐତିହାସିକ ଦୃଷ୍ଟିରେ ଈରମର ସ୍ଥାନ ସର୍ବାଗ୍ରେ। ଏପରିକି ଈରମ ସ୍ଥିତ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରନ୍ତି ଆଖପାଖ ଚାରିଖଣ୍ଡ ପଞ୍ଚାୟତର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ। ବାରମ୍ବାର ଉପସ୍ଥିତ ଅଧିକାରୀ, ନେତା, ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ନିରାଶ ହୋଇ ଶେଷ ପନ୍ଥା ଆପଣାଇଛନ୍ତି ଗ୍ରାମବାସୀମାନେ। ବସିଛନ୍ତି ଆମରଣ ଅନଶନରେ। ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ସରକାରଙ୍କର, କେବେ ନଜର ପଡୁଛି ପ୍ରଶାସନର, ଆଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଉଛନ୍ତି ସ୍ଥାୟୀ ଡାକ୍ତର। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।